ନମସ୍କାର ଫ୍ରେଣ୍ଡସ୍, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ମୁଁ ବହୁତ ସୁନ୍ଦର ଟ୍ରାଡ଼ିସନାଲ୍ ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ ଆଉ ପ୍ରାୟତଃ ଜାଣିନଥିବେ। ତ ଇଏ ହେଉଛି ପଦ୍ମ ନାଡ଼, ପଦ୍ମ ଫୁଲର ନାଡ଼। ତ ଦେଖିପାରୁଥିବେ, ଆକୁ ଆମେ ନେଇକି ପ୍ରସ୍ତୁତ କରିବା ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଖାଇଲେ ପାଟିକୁ ବହୁତ ସୁଆଦିଆ ଲାଗିଥାଏ। ପ୍ରୋସେସ୍ କେମିତି କ'ଣ ସବୁକିଛି ମୁଁ ଆଗକୁ ସେୟାର କରିଛି। ଦେଖନ୍ତୁ, ପଦ୍ମ ନାଡ଼କୁ ଏଠି ମୁଁ ଗୋଲ ଗୋଲ ଛୋଟ ଛୋଟ ପିସ୍ କରିକି ରାଉଣ୍ଡ ବାଲା କାଟି ନେଇଛି। ଇଏ ଥିବ ଟିକେ ହାର୍ଡ଼ ଥାଏ, କାଟିବେ ତ ଏମିତି ଦେଖିପାରୁଥିବେ, ସବୁକୁ ଗୋଟେ ସେପ୍ରେ ନେଇକି ମୁଁ କାଟିକି ତାକୁ ପାଣିରେ ପକାଇଦେଲି। ଭଲସେ ଧୋଇଦେବେ। ଭଲସେ ଧୋଇ ସାରିଲା ପରେ ସେଥିରେ କିଛି ଲୁଣ, ଚାହିଁବେ ଯଦି ହଳଦୀ ମଧ୍ୟ ଆଡ଼୍ କରିକି ତାକୁ ବଏଲ୍ କରିବେ କିଛି ଟାଇମ୍। ଏମିତି ବଏଲ୍ କରିପାରିବେ, ନହେଲେ ତ ପ୍ରେସରରେ ଡାଇରେକ୍ଟ ଦୁଇଟି ହୁଇସିଲ୍ ଦେଇଦେବେ। ତ ଆକୁ ଆମେ ପ୍ୟାନ୍ରେ ବସିକି ଏବେ ଗରମ କରିଛେ, ନହେଲେ ଆପଣମାନେ ପ୍ରେସର ଯଦି ଟାଇମ୍ ନଥିବ ତାହେଲେ ଦୁଇଟି ହୁଇସିଲ୍ ଦେବେ, ବହୁତ ବଢ଼ିଆ ସେ ସିଝିବ ଆଉ ପାଟିକି ମଧ୍ୟ ଏକଦମ ସୁଆଦିଆ ଲାଗିବ। ଏଠି ଲୁଣ ହଳଦୀ ସବୁ ପକାଇକିନା ତାକୁ ଏବେ ମାନେ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିନେଲି। ଏପଟେ ତାର ପିଠଉ ପ୍ରସ୍ତୁତ କରିବା। ନର୍ମାଲ୍ ତ ଜାଣିଥିବେ ପିଠଉ କେମିତି ହୁଏ। ଚାଉଳକୁ ବତୁରାଇ ଦେଇଥିବେ, ସେଥିରେ ଲଙ୍କା, ଜିରା, ଅଦା, ରସୁଣ ପକାଇକି ତାର ଗୋଟେ ପେଷ୍ଟ ଏଠି ମୁଁ ବନେଇଛି। ଦେଖିପାରୁଥିବେ, ପଦ୍ମନାଡ଼ ଏଠି ଭଲସେ ସିଝିଗଲାଣି। ଏବେ ତାକୁ ଭଲସେ କ'ଣ କରିବା କହିଲ, ପିଠଉରେ ଆଉ ଟିକେ ଲଙ୍କା ପାଉଡ଼ର ପକାଇଦେବା, ଲୁଣ ପକାଇଦେବା। ଏପଟେ ପ୍ୟାନ୍ ବସେଇ ଦେଇଛି, ଅଏଲ୍ ପକାଇକି ଗରମ ହେବା ପାଇଁ ଛାଡ଼ି ନେବା। ଏବେ ପଦ୍ମନାଡ଼ ତ ଭଲ ଭାବରେ ସିଝିଯାଇଛି। ସିଝାଇ ରଖାହେଇଥିବା ପଦ୍ମନାଡ଼କୁ ପିଠଉ ଗୋଳିକି ଯେମିତି କଖାରୁ ଫୁଲ ପିଠଉ କରନ୍ତି, ବସ୍ ସେମିତି ହିଁ ସେମ୍ ପ୍ରୋସେସ୍। ଗୋଟେ ଗୋଟେ ବୁଡ଼େଇକି ଛାଡ଼ିବେ, ନହେଲେ ତ ଏକା ସାଙ୍ଗେ ପୁରା ଭଲସେ ଗୋଳା ଗୋଳି କରିଦେବେ। ତାକୁ ପ୍ୟାନ୍ରେ ଗୋଟେ ଗୋଟେ କରି ଏମିତି ପକାଇବେ, ଟିକେ ଛାଡ଼ି ଛାଡ଼ି କରି ପକାଇବେ ଆଉ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିନେବେ। ଏଇଭଳି ଭାବେ ସବୁ କଖାରୁ ଫୁଲ, ସରି, କଖାରୁ ଫୁଲ କହୁଛି, ପଦ୍ମନାଡ଼, ସିଝାଇ ରଖାହେଇଥିବା ପଦ୍ମନାଡ଼କୁ ଏମିତି ପକାଇବେ ଆଉ ତାର ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ଆଉ ଗୋଟେ ସାଇଡ଼୍ ମଧ୍ୟ ଓଲଟେଇ ଦେବେ। ଏମିତି ଏପଟ ସେପଟ କରିକି ସବୁ ପଦ୍ମନାଡ଼କୁ ଏଇଭଳି ଭାବେ ଫ୍ରାଏ କରିବେ। ଇଏ ପାଟିକୁ ଏକଦମ ଭଲ ଲାଗିଥାଏ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ମୁଁ ବି ଜାଣିନଥିଲି ପଦ୍ମନାଡ଼ରେ ଗୋଟେ ରେସିପି ହୁଏ ଆଉ ପଦ୍ମନାଡ଼ ଖାଆନ୍ତି ବୋଲି, ବଟ୍ ଖାଇଲା ପରେ ଜାଣିଲି ବହୁତ ହି ଟେଷ୍ଟି। ତ ଭାବିଲି ନିହାତି ଚ୍ୟାନେଲରେ ସେୟାର କରିବା। ବହୁତ ଜଣ ଜାଣିନଥିବେ, ଆଉ ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ମୋ ଭଳିଆ ଥିବେ ବିଲକୁଲ ଜାଣିନଥିବେ। ମୁଁ ଜାଣିନଥିଲି, ଖାଇଲା ପରେ ଜାଣିଲି ଏତେ ଟେଷ୍ଟି। ମୋତେ ନା ପୁରା ପାଳୁଅ, ପାଳୁଅକୁ ଜାଣିଥିବେ, ପାଳୁଅ ଗୋଟେ ସେମିତିଆ ହିଁ ଲାଗିଲା, ବଟ୍ ଭଲ ହିଁ ଲାଗିଥିଲା, ଟେଷ୍ଟି ଥିଲା। ଆଉ ବିନା ପିଆଜ ରସୁଣ ଯଦି କରିବାକୁ ଚାହୁଁଥିବେ ତାହେଲେ ଚାଉଳ ବାକି ରସୁଣଟା ଛାଡ଼ିକି ବାକି ଆଉ ସବୁ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟେ ଗୋଟେ ସାଇଡ଼୍ ମୁଁ ଭାଜି ସାରିଲିଣି। ଆଉ ଏ ରେସିପିକୁ ଆପଣମାନେ ବହୁତ ପ୍ରକାର ୱେରେ ବନେଇ ପାରିବେ, ଯାହାକୁ ଯେତେ ପ୍ରକାର ଜଣା। ମୁଁ ଭାବିଲି ପିଠଉରେ ବନେଇକି ଖାଇବା, କେମିତି କ'ଣ ଲାଗୁଛି। ତ ଆପଣମାନଙ୍କୁ ଭାବୁଛି ନିହାତି ପସନ୍ଦ ଆସିଥିବ ଆଜିର ରେସିପିଟି। ବଳକା ସିଝାଇ ରଖାହେଇଥିବା ପଦ୍ମନାଡ଼କୁ ମଧ୍ୟ ପ୍ୟାନ୍ ପକାଇକି ସବୁକୁ ଭାଜି ନେବା। ଆକୁ ଗରମ ଗରମ ଭାଜି ଖାଇବେ, ପାଟିକୁ ବହୁତ ହି ବଢ଼ିଆ ଲାଗିଥାଏ। ଖାଲି ପେଟରେ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ରହିଲି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ରେସିପି ସହିତ। ସେଥିପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥିବେ। ଯଦି ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।